ଆଇପିଏଲ୍ ଅକ୍ସନରେ ଏହି ଦୁଇ ବିଦେଶୀ ବୋଲର ମୁମ୍ବାଇ ଇଣ୍ଡିଆନ୍ ପାଇଁ ହେବେ ଉପଯୁକ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ନିଲାମ ପ୍ରକ୍ରିୟା ଡିସେମ୍ବର 23ରେ କୋଚିରେ ଅନୁଷ୍ଠିତ ହେବ। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ସମୀକ୍ଷକ ସଞ୍ଜୟ ମଞ୍ଜରେକର ନିଲାମରେ କେଉଁ ଦୁଇ ବିଦେଶୀ ବୋଲର ମୁମ୍ବାଇ ଇଣ୍ଡିଆନକୁ କିଣିବା ଉଚିତ, ସେ ସମ୍ପର୍କରେ ତାଙ୍କ ମତ ଦେଇଛନ୍ତି। ଷ୍ଟାର ସ୍ପୋର୍ଟସ ଶୋରେ କଥାବାର୍ତ୍ତା କରି ସଞ୍ଜୟ ମଞ୍ଜରେକର କହିଛନ୍ତି ଯେ ଯଦି ଆପଣ ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ଆକ୍ରମଣ ଦେଖନ୍ତି, ତେବେ ସେମାନେ ଗତ ଥର ବହୁତ କଷ୍ଟ ପାଇଥିଲେ। ବର୍ତ୍ତମାନ ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚର ଫିଟ୍ ଅଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟିଂରେ ମଧ୍ୟ ଫର୍ମରେ ଆସୁଥିବା ନଜର ଆସିଛନ୍ତି। ଏହାପରେ ମଞ୍ଜରେକର କହିଥିଲେ ଯେ ବର୍ତ୍ତମାନ କେଉଁ ଖେଳାଳି ନିଲାମରେ କିଣିବା ଉଚିତ। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ଅନୁଭବ କରି କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ନିଲାମରେ ଆଦିଲ ରସିଦ ଏବଂ ଆଦମ ଜାମ୍ବାକୁ କିଣିବା ଉଚିତ। ଉଭୟ ଜାମ୍ବା ଏବଂ ଆଦିଲ ରସିଦ ସେମାନଙ୍କ ଦଳର ମୁଖ୍ୟ ସ୍ପିନ୍ ବୋଲର ଅଟନ୍ତି ଏବଂ ଉଭୟ ମଧ୍ୟମ ଓଭରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।